ତିନି ବରିଷ୍ଠ ଇଞ୍ଜିନିୟର ସସ୍ପେଣ୍ଡ। ବରଗଡ଼ କେନାଲ କାମରେ ମେଗା ଦୁର୍ନୀତି ଅଭିଯୋଗ। ଜଳସମ୍ପଦ ବିଭାଗର ତିନି ବରିଷ୍ଠ ଇଞ୍ଜିନିୟର ନିଲମ୍ବିତ। ବରଗଡ଼ ଜିଲ୍ଲାର ଏକ ପ୍ରମୁଖ କେନାଲ ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଅନିୟମିତତା ଏବଂ କର୍ତ୍ତବ୍ୟରେ ଚରମ ଅବହେଳା ଅଭିଯୋଗରେ ଓଡ଼ିଶା ସରକାର ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜଳସମ୍ପଦ ବିଭାଗର ତିନି ଜଣ ବରିଷ୍ଠ ଇଞ୍ଜିନିୟରଙ୍କୁ ତତ୍କାଳ ପ୍ରଭାବରୁ ଚାକିରିରୁ ନିଲମ୍ବିତ କରାଯାଇଛି। ଜଳସମ୍ପଦ ବିଭାଗ ଦ୍ୱାରା ଜାରି କରାଯାଇଥିବା ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ Odisha Civil Services Classification Control and Appeal Rules 1962ର ଧାରା 12(1) ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ତିନି ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିଲମ୍ବିତ ହୋଇଥିବା ଇଞ୍ଜିନିୟରମାନେ ହେଲେ ମଦନ ମୋହନ ସେଠୀ, ରାଜକୁମାର ମିଶ୍ର ଏବଂ ରଞ୍ଜନ ପଟେଲ। ମଦନ ମୋହନ ସେଠୀ ବରଗଡ଼ ଜଳସେଚନ ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ, ରାଜକୁମାର ମିଶ୍ର ଭେଡେନ ଜଳସେଚନ ଉପମଣ୍ଡଳର ସହକାରୀ ନିର୍ବାହୀ ଯନ୍ତ୍ରୀ, ସେହିଭଳି ରଞ୍ଜନ ପଟେଲ ହେଉଛନ୍ତି ବରଗଡ଼ କେନାଲ ସେକ୍ସନର ସହକାରୀ ଯନ୍ତ୍ରୀ। ବରଗଡ଼ କେନାଲ ଡିଭିଜନ ଅଧୀନରେ ଥିବା ବରଗଡ଼ ଡିଷ୍ଟ୍ରିବ୍ୟୁଟରୀ RD 3561 ମିଟରରୁ 5473 ମିଟର ପର୍ଯ୍ୟନ୍ତ ଏକ ବକ୍ସ କଣ୍ଡୁଇଟ୍ ନିର୍ମାଣ ଚାଲିଥିଲା ଏବଂ ଏହା ସହିତ ବରଗଡ଼ ସହର ମଧ୍ୟରେ RD 4145 ମିଟରରୁ RD 5140 metre ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ କେନାଲ ସମ୍ମୁଖ ଭାଗର ବିକାଶ କାର୍ଯ୍ୟରେ ଗୁରୁତର ଅନିୟମିତତା, ଚରମ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ନିଲମ୍ବନ ଅବଧି ମଧ୍ୟରେ ଏହି ଅଧିକାରୀମାନଙ୍କ ପାଇଁ ନୂଆ ମୁଖ୍ୟାଳୟ ସ୍ଥିର କରାଯାଇଛି। ଅଧୀକ୍ଷଣ ଯନ୍ତ୍ରୀ ମଦନ ମୋହନ ସେଠୀଙ୍କ ମୁଖ୍ୟାଳୟ ଭୁବନେଶ୍ୱର ସ୍ଥିତ ଜଳସମ୍ପଦ ବିଭାଗର ପ୍ରମୁଖ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିବ। ଅନ୍ୟ ଦୁଇ ଜଣ ଇଞ୍ଜିନିୟର ରାଜକୁମାର ମିଶ୍ର ଏବଂ ରଞ୍ଜନ ପଟେଲଙ୍କ ମୁଖ୍ୟାଳୟ ବୁର୍ଲାସ୍ଥିତ ମହାନଦୀ ବେସିନ୍ର ଚିଫ୍ ଇଞ୍ଜିନିୟର ଏବଂ ବେସିନ୍ ମ୍ୟାନେଜରଙ୍କ କାର୍ଯ୍ୟାଳୟରେ ସ୍ଥିର କରାଯାଇଛି। ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ସେମାନଙ୍କୁ ନିଜ ନିଜ ମୁଖ୍ୟାଳୟ ଛାଡ଼ି ବାହାରକୁ ଯିବାକୁ ବାରଣ କରାଯାଇଛି। ତେବେ ଓଡ଼ିଶା ସର୍ଭିସ କୋଡ୍ର ରୁଲ୍ 90 ଅନୁଯାୟୀ ନିଲମ୍ବନ ସମୟରେ ସେମାନେ ନିର୍ଦ୍ଧାରିତ ଖୋରାକୀ ଭତ୍ତା ପାଇବାକୁ ହକଦାର ହେବେ। ପଶ୍ଚିମ ଓଡ଼ିଶାରେ ଜଳସେଚନ ଏବଂ କେନାଲ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା ଏବଂ ନିର୍ମାଣର ଗୁଣବତ୍ତାକୁ ନେଇ ସରକାରୀ ସ୍ତରରେ ଯାଞ୍ଚ କଡ଼ାକଡ଼ି ଚାଲିଥିବା ବେଳେ ଏହି ନିଲମ୍ବନ ଆଦେଶ ଜାରି ହୋଇଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଏହି ଯେଉଁ ସସ୍ପେନ୍ସନ ଅର୍ଡର ଜାରି କରିଛନ୍ତି। ବିଭାଗୀୟ ତଦନ୍ତ ଆଗକୁ ବଢ଼ିବା ସହିତ ଏହି ଦୁର୍ନୀତିର ଅଧିକ ବିବରଣୀ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ବରଗଡ଼ର ତିନି ଜଣ ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀ ସସ୍ପେଣ୍ଡ ହେଲେ। ଏଥିରୁ ସାରା ଓଡ଼ିଶାର ସରକାରୀ ଅଧିକାରୀମାନେ, ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ଯେଉଁମାନେ ନିଜକୁ ସୁପ୍ରିମ ଭାବୁଛନ୍ତି, ସରକାର ଉପରେ ଭାବୁଛନ୍ତି, ସେମାନେ ସତର୍କ ହୋଇଯାଆନ୍ତୁ। କରପ୍ସନ୍ ଜିରୋ ଟଲରେନ୍ସର ସରକାର ମୋହନ ମାଝୀଙ୍କର ସରକାର। ଏବଂ କେନାଲର ଯେଉଁ କାମ, ଯେଉଁ ଘଟଣା ପାଇଁ ବରଗଡ଼ରେ ଇଏ ହେଲା, ବିନା ଏଗ୍ରିମେଣ୍ଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଗ୍ରିମେଣ୍ଟ କପିରେ ଦସ୍ତଖତ ଦେଇନାହାନ୍ତି। କିଏ ଅଧିକାର ଦେଲା ସେ ଠିକାଦାରକୁ? କିଏ ଅଧିକାର ଦେଲା ସେ ଇଞ୍ଜିନିୟରମାନଙ୍କୁ, ଯେଉଁମାନେ ଆଦେଶ ଦେଲେ, ବିନା ଏଗ୍ରିମେଣ୍ଟରେ କାମ ଆରମ୍ଭ କରିଦେଇକି କେନାଲ କାମକୁ ବର୍ବାଦ କରିଦେଲେ? ଏବଂ ମୋହନ ମାଝୀଙ୍କର ସରକାର ଯେଉଁ ଆକ୍ସନ୍ ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି।
ବରଗଡ଼ ଯୋଉ ଡିଷ୍ଟ୍ରିବ୍ୟୁଟରୀ କେନାଲ ଯାଇଛି, ତା ଉପରେ ବକ୍ସ କଣ୍ଡୁଇଟ୍ ନିର୍ମାଣ ପାଇଁ ନିଶ୍ଚିତ ଭାବରେ ଏବେ ନିକଟରେ ତିନି ଜଣ ଇଞ୍ଜିନିୟରଙ୍କୁ, ବରଗଡ଼ ସୁପରିଟେଣ୍ଡିଂ ଇଞ୍ଜିନିୟର, ଭେଡେନର ଇରିଗେସନ ସବ୍ ଡିଭିଜନ ଇଞ୍ଜିନିୟର ଏବଂ ଜଣେ ଇଞ୍ଜିନିୟରକୁ ତାଙ୍କ ନାଁରେ ଯେହେତୁ ଡିସିପ୍ଲିନାରୀ ପ୍ରୋସିଡିଂ ଚାଲିଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବନ କରାଯାଇଛି। ଏବଂ ଏଇଠି ବି ଆଦେଶ ଦିଆଯାଇଛି କି ପ୍ରାୟର ପରମିସନ ନ ନେଇକରି ସେମାନେ ବରଗଡ଼ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ। ଏଇଟା ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ତରଫରୁ ତାଙ୍କୁ ନିଲମ୍ବନ କରାଯାଇଛି।
ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ତିନି ବରିଷ୍ଠ ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଇଏ ବରଗଡ଼ରେ ବଡ଼ ଆକ୍ସନ ନିଆଯାଇଛି। ଏମାନଙ୍କ ବିରୋଧରେ ଦୁର୍ନୀତି, ଅନିୟମିତତା ଅଭିଯୋଗ ରହିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ କିଭଳି ଭାବରେ ଅଭିଯୋଗ, କ'ଣ କ'ଣ ଅଭିଯୋଗ ସବୁ ଏମାନଙ୍କ ନାଁରେ ରହିଛି ଏବଂ ତଥ୍ୟ ପ୍ରମାଣ ମଧ୍ୟ ଏମାନଙ୍କ ବିରୋଧରେ ରହିଛି ଏବଂ ସେଥିପାଇଁ ଏ ବଡ଼ ଆକ୍ସନ ନିଆଯାଇଛି, ମହେନ୍ଦ୍ର।
ଦେଖନ୍ତୁ ସୁନିତା, ଯାହା ସବୁଠାରୁ ରାଜ୍ୟର ବଡ଼ ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବରଗଡ଼ରେ ସହରସ୍ଥିତ ଯେଉଁ ମୁଖ୍ୟ କେନାଲ ରହିଛି, ଏଠାରେ ବକ୍ସ କଣ୍ଡୁଇଟ୍ କାର୍ଯ୍ୟ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଛି ଆଉ ଏହି ଅଭିଯୋଗରେ ତିନି ଜଣ ଅଧିକାରୀ ନିଲମ୍ବନ ହୋଇଛନ୍ତି। ଯଦି ଆମେ କହିପାରିବା, ଯାହା ଆପଣ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ସୂଚନା ଦେଇସାରିଛନ୍ତି, ମଦନ ମୋହନ ସେଠୀ ଯିଏ ଏସି ଅଛନ୍ତି ଜଳସମ୍ପଦ ବିଭାଗର ବରଗଡ଼ରେ ଏବଂ ରାଜକିଶୋର ମିଶ୍ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ରଞ୍ଜନ ପଟେଲ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଏହି ତିନି ଅଧିକାରୀଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ଏହି ନିଲମ୍ବନର କାରଣ କ'ଣ ଆପଣ ଜାଣିପାରିବେ ଯେ ଯେଉଁ କେନାଲ ଯାଇଛି ହୀରାକୁଦରୁ ସିଧାସଳଖ ଭେଡ଼େନ ଅଞ୍ଚଳକୁ, ଯେଉଁ ମୁଖ୍ୟ କେନାଲ ଯାଇଛି ବରଗଡ଼ ଦେଇ, ବରଗଡ଼ରେ ନିର୍ମାଣାଧୀନ କାର୍ଯ୍ୟ ଯେଉଁ ଚାଲିଥିଲା, ଠିକାଦାର କାର୍ଯ୍ୟ କରିଥିଲା, କିନ୍ତୁ ଠିକାଦାର ପାଖରେ ଏଗ୍ରିମେଣ୍ଟ କରିନଥିଲା। ଟେଣ୍ଡର ପ୍ରକ୍ରିୟା ଚାଲିଥିବା ସମୟରେ କିଭଳି ଭାବରେ ଠିକାଦାର କାର୍ଯ୍ୟ କଲା, ଏହି ଠିକାଦାରର କାର୍ଯ୍ୟକୁ ନେଇ ଅନେକ ଅଧିକାରୀମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ନେତାମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଖୋଦ୍ ଯେଉଁ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, କାରଣ ବିନା ଏଗ୍ରିମେଣ୍ଟରେ ଠିକାଦାର କାର୍ଯ୍ୟ କରୁଛି ଏବଂ ଏହି କାର୍ଯ୍ୟରେ କିଏ କିଏ ଲିପ୍ତ ଅଛନ୍ତି, ତାଙ୍କର ଦୁର୍ନୀତି କିଏ କରିଛି, କିଏ ବିନା ଏଗ୍ରିମେଣ୍ଟ କାର୍ଯ୍ୟ କରିଛି, ଏହି ତମାମ ବିଷୟକୁ ନେଇ ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଯାହା ଆଜିର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପଡ଼ୁଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ତିନି ଜଣ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ଆପଣ ଜାଣିଛନ୍ତି ସୁନିତା, ଇଏ ବୃହତ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାର 50 କୋଟି ଟଙ୍କାର ଅନୁଦାନ ଦେଇଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 40 କୋଟି ଟଙ୍କା ଏଇ ଯେଉଁ ବକ୍ସ କଣ୍ଡୁଇଟ୍ କାମ କରିବା ପାଇଁ ଯେଉଁ ଯୋଜନା ଚାଲିଥିଲା। କିନ୍ତୁ ୟାରି ପୂର୍ବରୁ ଏଭଳି ଏକ ଦୁର୍ନୀତିର ସାମ୍ନାକୁ ଆସିବ କେହି ମଧ୍ୟ ଭାବିନଥିଲେ, କାରଣ ଇଏ କେନାଲ ହିଁ ଜଳସେଚନ ଚାଷୀମାନଙ୍କ ପାଇଁ ଯାଏ। କାରଣ ଯେଉଁ ଚାଷୀମାନେ ରାଜ୍ୟର ଭାତହାଣ୍ଡି ବୋଲି କୁହାଯାଏ ବରଗଡ଼ ଜିଲ୍ଲାକୁ, ସେହି ଚାଷୀମାନଙ୍କ ପାଖକୁ ସୁବିଧା ସୁଯୋଗ ନେଇ ଜଳ ଯିବ ବୋଲି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିଲେ। ଏବଂ ଚାଷୀମାନଙ୍କର ଭାଗ୍ୟ ଏବେ କିଏ କହିବ, ସବୁଠୁ ବଡ଼ ପ୍ରଶ୍ନ ରହିଛି। ଯେତେବେଳେ ଅଧା ପନ୍ତରିଆ ହିସାବରେ ଯେଉଁ କାର୍ଯ୍ୟଟି ବନ୍ଦ ହୋଇଗଲା, କାରଣ ଆପଣ ଦେଖୁଥିବେ ଗୋଟିଏ ପଟେ ତ ନିଶ୍ଚିତ ଭାବରେ ତିନି ଅଧିକାରୀ ନିଲମ୍ବନ ହୋଇଛନ୍ତି, ଅନ୍ୟ ପଟେ ଯଦି ଆମେ ଦେଖିବା ସେହି କାର୍ଯ୍ୟ ଏବେ ବନ୍ଦ ହୋଇଛି। କାରଣ ମୁଁ ଏଇ କେନାଲ
କାର୍ଯ୍ୟ ଯେମିତି କହିଲେ ବନ୍ଦ ହୋଇଛି, ଅଧାପନ୍ତରିଆ ହୋଇ ପଡ଼ି ରହିଛି ଏବଂ ଇଏ ବଡ଼ ପ୍ରକଳ୍ପ ଯେତେବେଳେ ଏଭଳି ଭାବରେ ଅନିୟମିତତା କଥା ସାମ୍ନାକୁ ଆସୁଛି ଏବଂ ତିନି ବରିଷ୍ଠ ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରାଯାଇଛି, ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଧନ୍ୟବାଦ। ଆମ ସହିତ ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।